ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ମୁଖ୍ୟ ଖବର। କୋରାପୁଟ ଜିଲ୍ଲାରେ ପାଳିତ ହେଲା 74ତମ ସ୍ୱାଧୀନତା ଦିବସ। ଆଜି ହେଉଛି ଭାରତର 74ତମ ସ୍ୱାଧୀନତା ଦିବସ। ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀ ସହ ସଂଗ୍ରାମ କରୁଛି, ଠିକ୍ ସେତିକି ବେଳେ ଆମ ଦେଶ ଭାରତ ତାର ଅଖଣ୍ଡତା ପ୍ରମାଣ କରିବାକୁ ଯାଇ ପାଳନ କରିଛି ଭାରତର ରାଷ୍ଟ୍ରୀୟ ଗଣପର୍ବ ସ୍ୱାଧୀନତା ଦିବସ, ତାହା ମଧ୍ୟ ସମ୍ପୂର୍ଣ୍ଣ କରୋନା ଗାଇଡଲାଇନରେ। ଏହି ଉପଲକ୍ଷେ ଓଡ଼ିଶାର କୋରାପୁଟ ଜିଲ୍ଲାର ପୋଲିସ ପଡ଼ିଆର ପାଳନ କରାଗଲା 74ତମ ସ୍ୱାଧୀନତା ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ, କ୍ରୀଡ଼ା ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡାଲ, ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ର ଏବଂ କୋରାପୁଟ ଏସ୍ପି ମୁକେଶ କୁମାର ଯୋଗଦାନ ଦେବା ସହ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ 25 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ସିଏଚ୍ ଆକାଶଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।